କଣ ଆପଣମାନେ କେବେ ଶଙ୍ଖକୁ ଭୋଗ ଖାଉଥିବାର ଦେଖିଛନ୍ତି କି? ଆପଣମାନେ କେବେ ଶଙ୍ଖକୁ ଚାଲୁଥିବାର ଦେଖିଛନ୍ତି?
ଦେଖୁଛନ୍ତି କେମିତି ଶଙ୍ଖ ଏଠି ଚାଲୁଛନ୍ତି।
ସୋ ହେ ହ୍ୟାଲୋ ଗାଇଜ, ମୁଁ ଆପଣଙ୍କର ବିଶେଷ and welcome to my vlog। ଆଜି ମୁଁ ଆପଣମାନଙ୍କୁ ନେଇଛି ପାରାଦୀପର ଦୁଇଟି ସବୁଠୁ ସୁନ୍ଦର ଆଉ ଶାନ୍ତ ଜାଗାକୁ। ଆଜି ଏହି ପଥର ବନ୍ଧ ଯୋଗୁଁ ପାରାଦୀପ ବନ୍ଦର ସୁରକ୍ଷିତ ଅଛି, ଯାହା ଓଡ଼ିଶାର ବାଣିଜ୍ୟ ଚାଲିଛି। ତେଣୁ ଏହି ଜାଗା କେବଳ ସୁନ୍ଦର ନୁହେଁ, ଏହା ଆମ ଇତିହାସର ଗର୍ବ। ପାରାଦୀପ ସମୁଦ୍ରର ଗର୍ଜନ ଭିତରେ ଲୁଚି ରହିଛି ଏହି ଅବିଶ୍ୱସନୀୟ ରହସ୍ୟ, ଯାହାର ନାଁ ହେଉଛି ରତ୍ନବଟ।
ମାନେ କଣ
କଳିଯୁଗ ଏଇଠି ଶେଷ ହବ।
ଏଇଠି ମାନେ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ମାଳିକା।
ବାସ୍।
ଏ ନୀଳ ନାଗ ଏମିତି କଣ ଅଛି?
ହଁ, ତା ଭିତରେ ଅଛନ୍ତି।
ଅଛନ୍ତି।
ଏଇ ଗଛରେ ଆସିଥିଲା, 7 ଦିନ ରହିଲା। 7 ଦିନ ତା ପୂଜା ପାଠ ହେଲା ଆଉ ସେ ପଳେଇଲା। ସେଇ ଗଛ ଯୋଉ କାକଟପୁର ଅସ୍ତ୍ର ସବୁ ଆଡୁ ଆସୁଛନ୍ତି ଲୋକ।
ହଁ, ଦେଖୁଛନ୍ତି କେମିତି ଶଙ୍ଖ ଏଠି ଚାଲୁଛନ୍ତି।
ଏଠାକାର ଗୋଟେ ସ୍ଥାନୀୟବାସୀକୁ ସ୍ୱପ୍ନଘାତ ହେଇଥିଲା କି ସେଇ ମୁହାଣରେ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ପରେ ସେ ସେ ଜାଗାରୁ ବି ସବୁ ଫୁଟେଜକୁ ମିନି ବ୍ଲଗରେ କଭର କରିବା ତ ପସିବୁଲ ନୁହଁ। ତ ଆପଣମାନେ ଯଦି ଡିଟେଲ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ବିଶେଷ ଦୁନିଆକୁ ଯାଇ ଦେଖିପାରିବେ। ୟାର ଫୁଲ୍ ଭିଡ଼ିଓ ମୁଁ ଅପଲୋଡ କରିଦେଇଛି। ଏଇ ଜାଗାକୁ ଆପଣ କାହା ସହିତ ଯିବାକୁ ଚାହୁଁଛନ୍ତି, ତାକୁ ସେୟାର କରିଦିଅନ୍ତୁ। ତ ମୁଁ ରହିଲି, thanks for watching. ଯଦି ଫଲୋ କରିଦେବ, ତାହେଲେ ପୁଣି ଦେଖାଯିବ। Bye bye.